ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା ବଢ଼ିଲା 1 ପଇସା। 2 ପଇସା ବଢ଼ିଲା ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା। ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ଜେଏନ୍ୟୁ ହିଂସା ନେଇ ପୋଲିସ ରୁଜୁ କଲା ପ୍ରଥମ ମାମଲା। ଚାରି ସନ୍ଦିଗ୍ଧ ଅଟକ। ସିସିଟିଭି ଦେଖି ଦୁର୍ବୃତ୍ତଙ୍କୁ କରାଯାଉଛି ଚିହ୍ନଟ। ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସେପଟେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପୋଲିସକୁ ସମନ। ଜେଏନ୍ୟୁରେ ହିଂସା ନେଇ ତେଜିଲା ବିରୋଧ। ସାରା ଦେଶରେ ପ୍ରଦର୍ଶନ। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କର। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବାମ ଦଳର ବିକ୍ଷୋଭ। ବଲାଙ୍ଗୀର ସିନ୍ଧେକେଲାର କଂସେଇ ଭାଇ ଭଉଣୀକୁ ବଳି ଦେଇଥିବା ନେଇ ପୋଲିସ ଆଗରେ ମାନିଲା। ଜଙ୍ଗଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଗତବର୍ଷ ବି ମାମୁଁ ପୁଅକୁ ବଳି ଦେଇ ଜେଲ୍ ଯାଇଥିଲା ଅଭିଯୁକ୍ତ। ଦୁର୍ଗମ ଅଞ୍ଚଳରେ ଦେବଦୂତ ସାଜିଛି ଘରୋଇ ହସ୍ପିଟାଲ। ଡାକ୍ତର ଏବଂ କର୍ମଚାରୀଙ୍କ ଉତ୍ସର୍ଗୀକୃତ ସେବା ପାଇଁ ଉପକୃତ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ରୋଗୀଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚୁଛି ବାଇକ୍ ଆମ୍ବୁଲାନ୍ସ।